ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସାରଳାଙ୍କ ପୀଠରେ ଶାରଦୀୟ ପାର୍ବଣ ପୂଜା ଆଜିଠାରୁ ଆରମ୍ଭ ହୋଇଛି। ଆଶ୍ୱିନ ମାସ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଛି ମାଙ୍କର ପୂଜା। ଏ ବର୍ଷ 14 ଦିନ ଧରି ପୂଜା କରାଯିବ। ଅକ୍ଟୋବର 12 ତାରିଖ ମହାଷ୍ଟମୀ ପର୍ଯ୍ୟନ୍ତ ଏଠାରେ ଦୁଇ ବେଳା ଷୋଡ଼ଶ ଉପଚାର ନୀତିରେ ପୂଜାର୍ଚ୍ଚନା ହେବ। ଆଜି ଭୋର 4ଟାରେ ମାଙ୍କର ମନ୍ଦିରର ପହୁଡ଼ ଖୋଲାଯିବା ପରେ ମଙ୍ଗଳ ଆଳତୀ, ମାର୍ଜନା ଓ ସୂର୍ଯ୍ୟ ପୂଜା କରାଯାଇଥିଲା। ପରେ ମଧ୍ୟାହ୍ନ ପର୍ଯ୍ୟନ୍ତ ବଡ଼ ପଣ୍ଡାଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ ପୂଜା କରାଯାଇଛି। 14 ଦିନ ପର୍ଯ୍ୟନ୍ତ ପ୍ରତିଦିନ ବ୍ରାହ୍ମଣଙ୍କ ଦ୍ୱାରା ଚଣ୍ଡୀପାଠ କରାଯିବ। ପ୍ରତି ରାତିରେ ମାଙ୍କର ବଡ଼ସିଂହାର ବେଶ ମଧ୍ୟ କରାଯିବ। ରାତି 10ଟାରେ ମାଙ୍କୁ ସୁନା ବେଶରେ ସୁସଜ୍ଜିତ କରାଯିବ। କୋଭିଡ କଟକଣା ପାଇଁ ଅଳ୍ପ ସଂଖ୍ୟକ ସେବାୟତ ଓ ପୂଜକଙ୍କୁ ନେଇ ଆରମ୍ଭ ହୋଇଛି ଶାରଦୀୟ ପୂଜା।
ମାଙ୍କର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଠିକ୍ ଭାବରେ ପୂଜା କରାଯାଉଛି। ଏ ଯେଉଁ 16 ଦିନ ପୂଜା, ଏ ବର୍ଷ 14 ଦିନ ପଡ଼ିଛି, 2 ଦିନ ବିଶ୍ରାମ ପଡ଼ିଛି, ତାପରେ ଦଶହରା ହେବ। ଏବଂ ଏଇ ଯେଉଁ ପୂଜା ସକାଳୁ ଆମର ମହାସ୍ନାନ କରାଯାଇ ମାଙ୍କର ମାର୍ଜନା କରି, ବେଶ କରି, ସୁନା ବେଶ କରି ବର୍ତ୍ତମାନ ସବୁ କାର୍ଯ୍ୟ ସରିଗଲା। ତାପରେ ମାଙ୍କର ବ୍ରାହ୍ମଣମାନେ ଆସିଲେ, ଯେଉଁମାନେ ବ୍ରାହ୍ମଣମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି, ସେମାନେ ଆସିଲେ ଚଣ୍ଡୀପାଠ କରାଯିବ।
ଷୋଡ଼ଶ ଉପଚାର ପୂଜା ଦୁଇ ଓଳା, ଦିନରେ ଏବଂ ରାତିରେ ମାଆଙ୍କୁ ଷୋଡ଼ଶ ଉପଚାର ପୂଜାରେ ପୂଜା କରାଯାଏ। ଏଇଭଳି ଭାବରେ ବର୍ତ୍ତମାନ ଚାଲିବ। ନଅପତ୍ରିକା ଦିନଠୁ ମାଆଙ୍କର ଚଳନ୍ତି ପ୍ରତିମା ପଦାକୁ ବାହାରିବେ ବିଳମ୍ବିତ ରାତିରେ ଏବଂ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ମାଆଙ୍କର ଗୋଟେ କାଳିକା ବାହାରେ। ସେଇ ବିଳମ୍ବିତ ରାତିରେ ବଡ଼ ସିଙ୍ଗାର ଭୋଗ ପୂଜା ପରେ ଏବଂ ସେ କାଳିକା ବେଢ଼ା ପ୍ରଦକ୍ଷିଣ କରେ। ମାଆଙ୍କର ଚଳନ୍ତି ପ୍ରତିମା ମଧ୍ୟ ତିନି ବେଢ଼ା ବୁଲନ୍ତି।
ଏଠି ମନ୍ଦିରରେ କୋଭିଡ଼ ନିୟମ ପାଳନ କରି ଏବଂ ପୋଲିସ ଭାଇମାନଙ୍କର ଶୃଙ୍ଖଳା ରକ୍ଷା କରି ପୋଲିସ ଭାଇମାନେ ମନ୍ଦିରରେ ଦର୍ଶନ ଆମ ଭଳି ଭକ୍ତମାନଙ୍କୁ ଶୃଙ୍ଖଳା ସହିତ ଦର୍ଶନ କରାଉଛନ୍ତି। ଜିଲ୍ଲା ପ୍ରଶାସନ ତଥା ପୋଲିସ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶାରଦୀୟ ଅଭିନନ୍ଦନ। ଏବଂ ଏଠିକାର ନନାମାନେ ଶୃଙ୍ଖଳିତ ଭାବରେ ଭକ୍ତମାନଙ୍କୁ ସେବା ଯୋଗାଇ ଆସୁଛନ୍ତି।